ନମସ୍କାର ପିଲାମାନେ, welcome to Ritiasu Kids Education. ପିଲାମାନେ, ମୋତେ କ୍ଷମା କରିବ, ମୁଁ ଏତେ ଦିନ ହେଲା ଭିଡ଼ିଓ ଛାଡ଼ି ପାରିନଥିଲି। ଆଜିଠୁ ଆମେ ପୁଣି ଥରେ ନୂଆ ଆରମ୍ଭ କରିବା। ଆଜି ଆମେ ମ ଆଉ ପ, ଫ, ବ, ଭ ଲଗେଇକି ଯେଉଁ ଯୁକ୍ତାକ୍ଷର ଗୁଡ଼ିକ ତିଆରି ହୁଏ, ସେଗୁଡ଼ିକ ଆମେ ଶିଖିବା। ମ ଯୋଗ ପ କ'ଣ ହେବ? ଇଏ ମପମ୍ପ ହେଲା। ମ ଯୋଗ ପ ମପମ୍ପ, ମ ଯୋଗ ଫ ମଫମ୍ଫ, ମ ଯୋଗ ବ ମବମ୍ବ, ମ ଯୋଗ ଭ ମଭମ୍ବ। ଏଗୁଡ଼ିକୁ ଲଗେଇକି ଆମେ ଏବେ ଗୋଟେ ଗୋଟେ ୱାର୍ଡ଼ ଶିଖିବା। ମ ଯୋଗ ପ ମପମ୍ପ। ମପମ୍ପ ଲଗେଇକି କ'ଣ କ'ଣ ଆମେ ତିଆରି କରିପାରିବା? ଯେମିତିକି କ ଯୋଗ ମପମ୍ପ କମ୍ପ, ସ ଯୋଗ ମପମ୍ପ ନ ତଳେ ନ ସମ୍ପନ୍ନ, ସମ୍ପନ୍ନ। ତାପରେ ପ ହର୍ଷେଇ ପି ମପମ୍ପ ଡ ହର୍ଷେଇ ଡି ପିମ୍, ମପମ୍ପରେ ହର୍ଷଉ ପିମ୍ପୁଡ଼ି, ପିମ୍ପୁଡ଼ି। କମ୍ପ, ସମ୍ପନ୍ନ, ପିମ୍ପୁଡ଼ି। ତାପରେ ମ ଯୋଗ ଫ ମଫମ୍ଫ। ମଫମ୍ଫ ଲେଖେଇ ଦେଖିବା ଶବ୍ଦ ଗୁଡ଼ିକୁ। ଲ ଫ ଲମ୍ଫ, ଗ ହର୍ଷ ଗୁ ଫ ଗୁମ୍ଫ, ଆକାର ଦେଲେ ଗୁମ୍ଫା। ତାପରେ ବା ଆକାରେ ବା ମଫମ୍ଫ ଦୀର୍ଘଇ ବାମ୍ଫି। ଲମ୍ଫ, ଗୁମ୍ଫା, ବାମ୍ଫି। ଏବେ ଆମେ ମ ଯୋଗ ବ ମବମ୍ବ ଲଗେଇ ଆମେ ବାକ୍ୟ ଗୁଡ଼ିକୁ ଲେଖିବା, ସରି, ଶବ୍ଦ ଗୁଡ଼ିକ ଲେଖିବା। ଯେମିତିକି ଆ ମ୍ବ ଆମ୍ବ, କ ମ୍ବୁ କମ୍ବୁ। ତାପରେ ସ ବା ଦ ସମ୍ବାଦ। ଆମ୍ବ, କମ୍ବୁ, ସମ୍ବାଦ ହେଲା। ତାପରେ ମଭମ୍ବ ଲଗେଇକି ର ଭ ଆକାରେ ଭା ରମ୍ଭା, କ ହର୍ଷ କୁ ମଭମ୍ବ କୁମ୍ଭ, କ ହର୍ଷ କୁ ମଭମ୍ବ ଦୀର୍ଘ ଇ ର କୁମ୍ଭୀର ହେଲା। ରମ୍ଭା, କୁମ୍ଭ, କୁମ୍ଭୀର। ଏବେ ଏଇଗୁଡ଼ିକ ଶବ୍ଦକୁ ଆଉଥରେ ଆମେ ପଢ଼ିବା। କମ୍ପ, ସମ୍ପନ୍ନ, ପିମ୍ପୁଡ଼ି, ଲମ୍ଫ, ଗୁମ୍ଫା, ବାମ୍ଫି, ଆମ୍ବ, କମ୍ବୁ, ସମ୍ବାଦ, ରମ୍ଭା, କୁମ୍ଭ, କୁମ୍ଭୀର ହେଲା। ଆଜି ଆମେ ମପମ୍ପରୁ ମଭମ୍ବ ପର୍ଯ୍ୟନ୍ତ ଆମେ ଯୁକ୍ତାକ୍ଷର ଗୁଡ଼ିକୁ ଶିଖିଲେ। ଏହାକୁ ଆମେ ଘରେ ଆଉଥରେ ପ୍ରାକ୍ଟିସ୍ କରିବା। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଧନ୍ୟବାଦ।